ବୟସ 55 ବର୍ଷ। ଆଜି ଦୁଇଟି ପିଲା କେମିତି ଚଳାଉଛନ୍ତି? ସିଏ ନିଜେ ବିକଳାଙ୍ଗ। ଆପଣ କେମିତି କ'ଣ ବେପାର କରୁଛନ୍ତି? ନିଜେ ଆପଣ ବିକଳାଙ୍ଗ, କେମିତି ବେପାର କରୁଛନ୍ତି? କେମିତି ଘର ପେଟ ପୋଷଣା କରୁଛନ୍ତି?
ଏ ବେପାର ହେବା ଭିତରେ ଟଙ୍କା 1000 1200 ଟଙ୍କା ବେପାର ହେଉଛି। ଛଅଟି ପ୍ରାଣୀ ୟା ଦେହରେ ଚଳୁଛି ଆଉ ବହୁତ ଦୁଃଖ କଷ୍ଟରେ ମୁଁ ଚଳୁଛି। ବାପଟି ହ୍ୟାଣ୍ଡିକ୍ୟାପ୍ ଲୋକ, ମାଆର ଅଣ୍ଟା ଭାଙ୍ଗି।
ଆପଣ ବି ହ୍ୟାଣ୍ଡିକ୍ୟାପ୍?
ମୁଁ ହ୍ୟାଣ୍ଡିକ୍ୟାପ୍, ବାପଟି ହ୍ୟାଣ୍ଡିକ୍ୟାପ୍, ମାଆର ଅଣ୍ଟା ଭାଙ୍ଗି ପଡ଼ିଛି। ଆମେ ବାପ ପୁଅ, ବାପ ମା ପୁଅ ତିନି ଜଣ ଯାକ ବିକଳାଙ୍ଗ। ଭାରି କଷ୍ଟରେ ଆମେ ଚଳୁଛୁ।
କେତେ ବର୍ଷ ହେଲା ବେପାର କଲେଣି?
କରିବା ବେଳେ ଏଇଠି 5 ବର୍ଷ, ବାରଙ୍ଗ ବଜାର ହେଇଛି 20 ବର୍ଷ, ଟୋଟାଲ 25 ବର୍ଷ ମୋର ବେପାର।
ଇଏ ଯୋଉ ଗୁପଚୁପ ବେପାର କରିବା ପାଇଁ କାହିଁକି ଇଚ୍ଛା ହେଲା?
ଇଚ୍ଛା ହେଲା, ମୁଁ ଆଉ କ'ଣ କରିବି? ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ତ କେଉଁଠି ବୋଝ ପାରିବିନି। ଏଇ ମାଲ ଗଣ୍ଡା ବନେଇକି ଗାଡ଼ିଟା ପେଲିକି ନିଜେ ନିଜେ ଯାଇ ବେପାର କରୁଛି।
ଘର ଆପଣଙ୍କର କୋଉଠି?
ଘର ବାରଙ୍ଗ ବଙ୍ଗାଳୀ ସାହି ଏଇ।
ପ୍ରକୃତ ଘର ଆପଣଙ୍କ?
ତ ଘର ହେଲା ଆମ ନଦିଆ, ନଦିଆ, ନବଦ୍ୱୀପ ଜିଲ୍ଲା, କଲିକତା, ନଦିଆ।
ଆପଣ ବଙ୍ଗଳା ବେଙ୍ଗଲର ଲୋକ?
ଆଜ୍ଞା।
ଆପଣ ଏଠିକି କେବେଠୁ ଆସିଲେ?
ଏଇଟା ଆମର ତିନି ପୁରୁଷ ଏଇଠି କଟିଗଲା। ବାପାଙ୍କର ବାପା, ତାରି ବାପା, ତାଙ୍କ ବାପା ଏଇ କାରଖାନାରେ କାମ କରି ଚଳିଛି। ତାଙ୍କ ଘର ନାତି ବାପା, ଆମେ ତାଙ୍କ ଘର ନାତିର ଆମେ ପୁଅ। ଆମ ଜନ୍ମସ୍ଥାନ ଏଇଠି।
ପେଟ ପୋଷଣା କରିବା ପାଇଁ ଟିକେ କଷ୍ଟ ହୁଏନି? ଦୁଃଖ ଲାଗେନି?
ଆଉ କ'ଣ କରିବି? ଅତି ଅତି ଦୁଃଖ, ବାଧ୍ୟ ହେଇକି କାମ କରୁଛେ, ନହେଲେ ନ କଲେ ଆମେ ଭୋକରେ ମରିବୁ।
ସରକାରଙ୍କ ଦ୍ୱାରା କିଛି ମିଳୁ?
ସରକାର ଦ୍ୱାରା ମିଳୁଛି 3500 ଟଙ୍କା ଗୋଟେ ଭତ୍ତାଟା ମିଳୁଛି। ମୋର ହେଲା 80%, ମୋତେ ମିଳୁଛି 3500, କିନ୍ତୁ ବାପାର 25 75%, ସିଏ ପାଇପାରୁନି 3500। ବାପାର ଗୋଟେ ଗୋଡ଼ କଟି, ସିଏ ପାଉନି, ସେ ପାଉଛି 1200 ଟଙ୍କା। ସଦସ୍ୟ ଆମେ 6 ଜଣ, ମା, ବାପା, ମୁଁ, ମୋ ସ୍ତ୍ରୀ, ମୋ ଦୁଇ ପୁଅ। ବୟସରେ ବଡ଼ ପୁଅ ଗଲା 13 ବର୍ଷ, ସାନ ପୁଅ ଗଲା 11 ବର୍ଷ।
ଆପଣ ଦୁଇ ପୁଅକୁ ଧରି ଚଳୁଛନ୍ତି, ଭାବୁଛନ୍ତି ଦୁଇ ପୁଅକୁ ରୋଜଗାର କରିକି ଆମେ ଆଗକୁ ବଢ଼େଇ ପାରିବା, ତାଙ୍କୁ ଭରଣ ପୋଷଣ ଦେଇକି ଆଗକୁ ମଣିଷ କରିପାରିବା?
ସେଇଟା ତ ଆଶା ଅଛି। ଏଇ ଗୁପଚୁପ ବେପାର କରି ତାକୁ ଭରିପୂର୍ଣ୍ଣ ଆମେ ଚଳୁଛୁ। କଷ୍ଟ ଦୁଃଖ କଷ୍ଟ କରି ତାଙ୍କୁ ଆଗେ ମଣିଷ କରିବୁ।
ବାପାଙ୍କର କ'ଣ ରୋଜଗାର ଥିଲା?
ବାପାଙ୍କର ରୋଜଗାର କିଛି ନାହିଁ। ତ ହ୍ୟାଣ୍ଡିକ୍ୟାପ୍ ହେଇକି ପଡ଼ିଛି, ଗୋଡ଼ ଗୋଟା କଟିକି ଘରେ ବସିଛି। ଏ ଯେଉଁ ପେନସନ୍ଟା ମିଳୁଛି, କମ୍ପାନୀ ପେନସନ୍ 1000 ଟଙ୍କା, ବାକି ଭତ୍ତାଟା ମିଳୁଛି 1200 ଟଙ୍କା।
ଆପଣଙ୍କର ରୋଜଗାର ହେଉଛି ଗୁପଚୁପ?
ଗୁପଚୁପ। ଆ ଦେହରେ ଛଅଟି ପ୍ରାଣୀ ଚଳୁଛି।
କୋଉଠୁ ଶିଖିଲେ ଗୁପଚୁପ ମାନେ ତିଆରି କରିବା କୋଉଠୁ ଶିଖିଲେ?
ଗୁପଚୁପ ଶିଖିଲି ଆମେ କଲିକତାରେ, ଆମେ ଶିଖିଛୁ। କଲିକତା ନଦିଆ ଜିଲ୍ଲାରେ ଆମେ ସେଇଠି ଯାଇ ଶିଖି ଯାଇଛୁ, ଏଇଠି ଆମେ କରୁଛୁ।
ସବୁବେଳେ ଆମେ ଦେଖିଛୁ ଗୁପଚୁପ ଯୋଉ ତିଆରି ହୁଏ, ଅପରିଷ୍କାର ଜାଗାରେ ତିଆରି ହୁଏ।
ନାଇଁ, ସେ ଶୁଣନ୍ତୁ, ଏଇଠି ଭଲ ମନ୍ଦ ଲୋକ ଖାଆନ୍ତି। ସଫାସୁତୁରା ନ ରଖିଲେ ଲୋକମାନେ କ'ଣ କହିବେ? ଲୋକଙ୍କୁ ଖାଇବା ତ ଶାନ୍ତି ହେବ ସେ।
ଆମେ କହୁଛୁ ତିଆରି କଲାବେଳେ ଲୋକମାନେ ଅପରିଷ୍କାରରେ ତିଆରି କରନ୍ତି।
ଆପଣ ଯାଇ ଥରେ ଏଇ ଚ୍ୟାନେଲ୍ ନେଇକି ଯାଇ ଦେଖିବେ, ଆମ ଘରଟି ଦେଖିବେ ଏବଂ ଏଇ ଗାଁ ଭିତରେ 200 200 100 ଗୁପଚୁପ ବାଲା ପୁରା ସଫାସୁତୁରା। କଟକ ଭଳିଆ ନୁହଁ କି ଭୁବନେଶ୍ୱର ଭଳିଆ ନୁହଁ। ବିହାରୀ ମାନେ ଏମିତି ଅପରିଷ୍କାର କରୁଛି, କିନ୍ତୁ ଆମେ ସେଭଳିଆ ନୁହଁ।
ଯେ ଯୋଉ ବିହାରୀ ମାନେ ଭୁବନେଶ୍ୱରକୁ ପୁରା କବ୍ଜା କରୁଛନ୍ତି, ଗୁପଚୁପ ବେପାର କରୁଛନ୍ତି, ତାଙ୍କଠୁ ଆପଣ ପରିଷ୍କାର?
ତାଙ୍କଠୁ ବହୁତ 100 ଗୁଣ, ତାଙ୍କଠୁ 100 ଗୁଣ। ଏମିତି ଚକ ବିହାରୀଠୁ 100 ଗୁଣ ସଫାସୁତୁରା ଆମେ। କିନ୍ତୁ ସେମାନେ ଏତେ ଅପରିଷ୍କାର ଯେ ଖଟ ଏ ପାଣି ଟିକେ ରହିବ, ପାଣି ପକେଇବେନି, ପାଣି ରଖି ମିଶେଇ ତା ଦେହରେ ବେପାର କରିବେ। ଆମରି ପାଣି ଏଇଠି ଡଳାଇକି, ଏଇଠି ଦେଖନ୍ତୁ ଗଛ ପ୍ରମାଣ, ତେନ୍ତୁଳି ଗଛ ପଡ଼ୁଛି।
ଯେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ସବୁବେଳେ ତେନ୍ତୁଳିର ଖଟା ଖାଇଛନ୍ତି, କିନ୍ତୁ ଭାଇ ଆପଣ ଆମ୍ବର ଖଟା କରୁଛନ୍ତି।
ଆମ୍ବର ଖଟା ପାଇଁ ଏଇ ସିଜନ ବେଳେ ଆମ୍ବର ଖଟା ପାଣିଟା ବନାଏ, ଯିଏ ଖାଏ ସିଏ ମଜା ପାଏ ନା ମଉସା। ଦୂର ଦୂରାନ୍ତର ଲୋକ ଆସି ଏଇଠି ଖାଇଯାଆନ୍ତି ଯେ ଆମ୍ବ ପାଣି ଟିକେ ଖାଇବା।
ମାନେ କୋଉଠୁ କଞ୍ଚା ଆମ୍ବ କୋଉଠୁ ଆଣୁଛନ୍ତି ସବୁବେଳେ?
କଞ୍ଚା ଆମ୍ବ ତ ବଜାରରୁ ଆଣେ, ନହେଲେ କାହା ଗଛରୁ ମାଗିଦିଏ ଯେ ଆମକୁ ଦୁଇଟା ଦିଅ। ସେ ଦେଲା। ଯୋଡ଼ାଏ ଆମ୍ବ ହେଲେ ହାଣ୍ଡିଏ ପାଣି ହେଲା।
ମାନେ ଆପଣ ପାଣିରେ କ'ଣ କ'ଣ ମିଶଉଛନ୍ତି?
ପାଣିରେ ମିଶୁଛି କଞ୍ଚା ଆମ୍ବ, ଆମ୍ବ କଷି ଅଦା, କଞ୍ଚା ଲଙ୍କା, ପୋଦିନା, ବିଟ୍ ଲୁଣ ଆଉ ଟିକେ ଜିରା ପାଉଡ଼ର।
ସବୁ ଆପଣଙ୍କର ତିଆରି, ହାତ ତିଆରି?
ହାତ ତିଆରି। ଆ ଦେହରେ କୌଣସି ଭେଜାଲ ନାହିଁ। ଯେ ଗୁଟ ଲୁଣ, ବିଟ୍ ଲୁଣ ଯେଉଁ ପ୍ୟାକେଟ୍ ବାଲା, ସେ ପ୍ୟାକେଟ୍ ବାଲା ମୁଣ୍ଡା ଲୁଣ, ବଡ଼ ଲୁଣ।
ସେଗୁଡ଼ା କ'ଣ ଦେହ ପ୍ରତି ହିତକାରକ ଆପଣ କହୁଛନ୍ତି?
ପକେଟ୍ ଲୁଣ କ୍ଷତିକାରୀ, କାହିଁକିନା ତା ଦେହରେ ମିକ୍ସ ହେଉଛି ନା କମ୍ପାନୀ ଭାରତର ଯେଉଁ ବିଟ୍ ଲୁଣ।
ତା ଦେହରେ ମିକ୍ସ ହେଉଛି। ବଡ଼ ମୁଣ୍ଡା ଲୁଣ ଦେଲେ ତାର କ୍ୱାଲିଟି ଭଲ ରହୁଛି, ସ୍ୱାଦ ଭଲ ହେଉଛି।
ଆମେ ଖାଇଲୁ ଆପଣଙ୍କ ଗୁପଚୁପଟି, ଖାସ୍ତା ଲାଗିଲା। ବିହାରୀ ମାନେ ଯେଉଁ ବିକ୍ରି କରୁଛନ୍ତି, ଖାସ୍ତା ଲାଗୁନି, କ'ଣ ପାଇଁ?
ସେଇଟା ଶୁଣନ୍ତୁ, ବିହାରୀ ମାନେ ବନଉଛି ମଇଦାରେ, ମଇଦା ସୁଜି ନା, ସୁଜି ଭାଗଟା କମ୍ ଅଛି, ମଇଦା ଭାଗଟା ବେଶୀ। ତେଣୁକରି ସେ ଜିନିଷ। କିନ୍ତୁ ଆମ ବିହାରୀ ମାନେ ପାଣି ଗୁପଚୁପରେ ଉଠେଇଲା ବେଳେ ପାଣି ରହିବ, ଆମ ଦରକାର ବେଳେ ଜାଲି ହେଇଯାଉଛି, କାରଣ ସେ ଖାସ୍ତାଟା ରହୁଛି, ମୁଣ୍ଡ ମୁଞ୍ଚି ରହୁଛି। ଆଉ ବିହାରୀ ମାନେ ଗୁପଚୁପ କଲେ ନରମ ଆସିଯାଉଛି, ତାର କୌଣସି ଟେଷ୍ଟ ନାହିଁ।
ଯେ ମୋ କହିବା କଥା ହେଉଛି, ଆପଣ ବେଙ୍ଗଲରୁ ଆସିଲେ, ଓଡ଼ିଆ କେମିତି ଶିଖିଲେ?
ଜନ୍ମସ୍ଥାନ ଏଇଠି, ଏଇଠୁ ବଡ଼, ଏଇଠି ଶେଷ। ଆଉ ସେଇଭଳି ଏକ ଆମେ ବେଙ୍ଗଲୀ ଭାଷା ବି ଆମ ମାତୃଭାଷା ଜଣାଛି, ମୁଁ ଓଡ଼ିଆ ବି କ୍ଲିଅର ଅଛି।
କିନ୍ତୁ ଆପଣଙ୍କର ହେଉଛି ରକ୍ତ ହେଉଛି ବେଙ୍ଗଲ?
ନା, ରକ୍ତରେ ବେଙ୍ଗଲ।
ମାନେ ଏବେ ବାଂଲାଦେଶୀକୁ ଏବେ ଓଡ଼ିଶା ବିରୋଧ କରୁଛି, ବାଂଲାଦେଶୀ ମାନେ ଓଡ଼ିଶା ଛାଡ଼।
ସେଇଟା କହିଲେ ଆମେ ଜାଣିବୁ, କାରଣ ଆମେ ଏଇଠି ଜନ୍ମସ୍ଥାନ ହେଇଛୁ, ଆମର ଏଇଠି ପରିଚୟ ପତ୍ର ସବୁ କିଛି ଅଛି। ଆମେ କେମିତି ଛାଡ଼ିବୁ? ଆମ ବାପା ବାପା ତାଙ୍କ ବାପା ତିନି ପୁରୁଷର ବାଂଲାଦେଶରେ ଅଛି। ଆମେ ବର୍ତ୍ତମାନ ଏଇଠି ନାଗରିକ, ଆମକୁ କେହି ହଟେଇବା ପାଇଁ କାହାର କ୍ଷମତା ରହିନି। ସବୁ କିଛି ପ୍ରମାଣପତ୍ର ସବୁ କିଛି ଅଛି।
ଆପଣ କହୁଛନ୍ତି, ଆପଣ ଓଡ଼ିଆ ନା ବେଙ୍ଗଲ ବାଂଲାଦେଶୀ?
ଆମେ ଏଇଠି ଆମେ ବଙ୍ଗାଳୀ, କାରଣ
ଆପଣ ଏବେ ଓଡ଼ିଆ କହୁଛନ୍ତି ନା ବାଂଲାଦେଶୀ କହୁଛନ୍ତି?
ଓଡ଼ିଆ, ଜନସାଧାରଣ ପାଇଁ ଓଡ଼ିଆ, ଘର ପାଇଁ ଘରେ ରହୁଛି ବଙ୍ଗାଳୀ କଥାବାର୍ତ୍ତା।
ମାନେ ଘରେ ବଙ୍ଗାଳୀରେ କଥା ହଉଛନ୍ତି, କିନ୍ତୁ ବାହାରେ ଆପଣ ଓଡ଼ିଆରେ କଥା ହଉଛନ୍ତି?
ଓଡ଼ିଆରେ, ବାହାରେ ଆମେ ଓଡ଼ିଆରେ ଆମେ କଥା ହେଉଛୁ। ଘରେ ମା ବାପା ସହିତ ନିଜ ବଙ୍ଗାଳୀରେ କଥାବାର୍ତ୍ତା।
କେତେ ବର୍ଷ ହେଲାଣି ଆପଣ ଓଡ଼ିଆ ଶିଖିଲେଣି?
ଓଡ଼ିଆ ତ ଏଇଠୁ ବାପା ମା ହିଁ ଓଡ଼ିଆରେ ପାଠ ପଢ଼ୁଛୁ, ଓଡ଼ିଆରେ ଶିଖିଛୁ, ଆଉ ଓଡ଼ିଆରେ କ'ଣ?
ମା ଶିଖେଇଛନ୍ତି ନା? ମାନେ ବାପା ମା ଆପଣଙ୍କୁ ଓଡ଼ିଆ ଶିଖେଇଛନ୍ତି?
ନିଶ୍ଚୟ, ହଁ, ବାପା ମା ଓଡ଼ିଆ ବି ଶିଖେଇଛି, ବଙ୍ଗଳା ଭାଷା ବି ଅଛି, ଓଡ଼ିଆ ଭାଷା ଅଛି।
କିନ୍ତୁ ବାପା ଆପଣଙ୍କୁ ପାଠ ପଢ଼େଇକି ମଣିଷ କାହିଁ କଲେନି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସେଇ ଟାଇମ୍ରେ ମାନେ ଖାଇବାର ଏତେ ସଙ୍କଟ ଥିଲା, ଏତେ ଅଭାବ ଥିଲା, ଓଳିଏ ଖାଇଲେ ଆଉ ଓଳିକୁ ନାହିଁ। ସେଇ ହିସାବରେ ମୁଁ ଛୁଆବେଳେ ମୋତେ ବାପା ମା ବି କହିଥିଲା ପାଠ ପଢ଼। ମୁଁ ଦେଖିଲି ମୁଁ ପାଠ ପଢ଼ୁଛି, ତାହେଲେ ଆମେ ଆଠ ଭାଇ ଭଉଣୀ, ମା ବାପାଟି କ'ଣ ଚଳିବ? ମୁଁ ନିଜେ ସେଇ ପାଠ ନ ପଢ଼ି ମୁଁ ଏଠି ସେଇ ରୋଜଗାର ଇଏରେ ମୁଁ ଗଢ଼ିଲି।
ଏମିତି ଖାଏନି। ଯେଉଁଦିନ ବି ଖାଇବାକୁ ଚେଷ୍ଟା କଲି, 4-5 ବର୍ଷ ତଳେ ୟାଙ୍କ ପାଖରୁ ଗୁପଚୁପ ପ୍ରଥମ ଯେଉଁଦିନ ଖାଇଲି, ଗୋଟେ ଅଲଗା ଟାଇପ୍ର ନିଆରା ଲାଗିଲା। ପିଲାବେଳେ ଖାଉଥିଲି, ମଝିରେ ଖାଇନଥିଲି, ଛାଡ଼ିଥିଲି, କାହିଁକିନା ଭଲ ଲାଗେନି। ୟାଙ୍କ ପାଖରେ ଗୁପଚୁପ ଖାଇବା, ୟାଙ୍କ ବ୍ୟବହାର ଶୁଣିବା ଏବଂ ପରିଷ୍କାର ପରିଚ୍ଛନ୍ନ, ଖଟା ପାଣିଟା ଯେଉଁ ଦେଉଛନ୍ତି, ତେନ୍ତୁଳି ଖଟା ପାଣି ଦେବା, ଆମ୍ବ ପକାଉଛନ୍ତି, ପକାଇ ଦେଉଛନ୍ତି, ତାପରେ ତା ଦେହରେ ଅଦା ବି ପଡ଼ୁଛି, ଧନିଆ ପତ୍ର, ପୋଦିନା ପତ୍ର ପକାଇ ୟାଙ୍କର ଗୋଟେ ନିଆରା ଜିରା ଗୁଣ୍ଡ ବି ମଧ୍ୟ ପଡ଼ୁଛି। ସଫାସୁତୁରା, ବହୁତ ଭଲ ଲାଗିଲା ଖାଇବାକୁ। ଯେତେବେଳେ ଇଚ୍ଛା ହୁଏ ମୋ ଭାଇନାଙ୍କ ପାଖରେ ଖାଏ। ଅବଶ୍ୟ ସିଏ ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍ ଲୋକ ହେଲେ ବି ତାଙ୍କର ଓଡ଼ିଶା ପାଇଁ ବହୁତ ମହତ୍ତ୍ୱତା ଅଛି। ଗୁପଚୁପ ଯେଉଁ ଦେଉଛନ୍ତି ସେ ଖାଇବା ପାଇଁ ବହୁତ ସନ୍ତୁଷ୍ଟ ଲାଗୁଛି ଏବଂ 10 ଟଙ୍କାରେ ଖାଉ କି 20 ଟଙ୍କାରେ ଖାଉ, 5 ଟଙ୍କାରେ ବି ଖାଉ, ଯାହା ବି ଖାଉ, ସନ୍ତୁଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ ସବୁ। ଆଜ୍ଞା, ସବୁତିକ ପ୍ରତ୍ୟେକ ଜିନିଷ ତାଙ୍କର ଆଳୁ ଚଟଣି, ତାପରେ ଆପଣ ତାଙ୍କର ଯେଉଁ ଖଟା ପାଣି ଅଛି, ତାପରେ ତାଙ୍କର ଗୁପଚୁପ, ଏମିତିକି ପାଟିକି ସବୁ ସ୍ୱାଦ ଲାଗେ। ସେଇଟା ଶୁଣନ୍ତୁ, ସିଏ ହେଉଛି ତାଙ୍କର ଗୋଟେ ଈଶ୍ୱରଙ୍କର ଦାନ ଏବଂ ତାଙ୍କ ଅବଗତରେ ସେ ଜାଣିପାରିଲେ ଯେ ମୁଁ ଭିକ କାହିଁକି ମାଗିବି, ମୁଁ ନିଜେ କରିପାରିବି। ସେଇଟାକୁ ସେ ନିଜେ ଚିନ୍ତା କଲେ ଯେ ମୁଁ ଏଇଟା ପାରିବି। ତେଣୁ ସେ ଯଦି ନିଜେ ପାରିବା ପାଇଁ ଚେଷ୍ଟା କରି ସେ ଜିନିଷଟା କରିଛନ୍ତି, ତେଣୁ ତାଙ୍କୁ ଆମେ ଅଶେଷ ସମସ୍ତଙ୍କ ଜଗନ୍ନାଥଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଜଣେ ତାକୁ ଆଶୀର୍ବାଦ ଦିଅନ୍ତୁ ଆଉ ଏଇଥିରୁ ଦୁଇ ପଇସା ରୋଜଗାରକୁ ଉନ୍ନତି କରନ୍ତୁ। ଏବଂ ଆଉ ଏଇ ଯେଉଁ ଆପଣଙ୍କର କ'ଣ ଏଟିଭି ତରଫରୁ ଆସିକି ତାଙ୍କ ପାଇଁ ଆପଣ ବହୁତ ଇଏ କଲେ, ଯାହାକି ବହୁତ ଫୋକସ୍ କରେଇଲେ। ଏଇଟା ଜଗନ୍ନାଥଙ୍କ ତରଫରୁ, ଆମ ତରଫରୁ, ଆମ ଦାରୁଠଙ୍ଗ ଗ୍ରାମ ତରଫରୁ ଆପଣମାନଙ୍କୁ ବହୁତ ବଡ଼ ଶୁଭେଚ୍ଛା ଏବଂ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନର କେତେ ମଜୁରୀ ବାହାରୁଛି ଏଇ ଯୋଉ ବେପାର କରିକି?
ଏଇ ବେପାର କରି କିଛି ନହେଲେ ଟଙ୍କା 600-700 ଟଙ୍କା ବାହାରୁଛି। ତା ଦେହରେ ମୁଁ କଷ୍ଟମଷ୍ଟେ ଚଳି ଯାଉଛି।
ସରକାରଙ୍କ ପାଖରୁ କ'ଣ ଦରକାର ଅଛି ଆପଣଙ୍କୁ?
ସରକାର ପାଖରୁ ମୁଁ ଆପତ୍ତି କରିଛି, ମୋତେ ଗୋଟେ ଗାଡ଼ି ଖଣ୍ଡେ ହେଇଥିଲେ ମୁଁ ଆହୁରି, ଏଇ ଯେ ଗାଡ଼ି ଖଣ୍ଡେ ପେଲିକି ମୋତେ କଷ୍ଟ ଅଛି, ଗାଡ଼ି ଖଣ୍ଡେ ହେଇଥିଲେ, ପେଟ୍ରୋଲ ଗାଡ଼ିଟେ ହେଲେ ମୁଁ ଆଉ ଟିକେ ସୁବିଧା ମୁଁ ଚଳି ପାରିଥାନ୍ତି।
ଯେ ଆପଣ ଦେଖୁଛନ୍ତି, ଜଣେ ବିକଳାଙ୍ଗ ଲୋକ, ସିଏ ଗୁପଚୁପ ଦୋକାନ କରିଛନ୍ତି, ନିଜର ପେଟ ପୋଷୁଛନ୍ତି, ନିଜର ପରିବାର ପେଟ ପୋଷଣ କରୁଛନ୍ତି ଏଇ ଗୁପଚୁପ ଦୋକାନରୁ। ଜଣେ ବେଙ୍ଗଲରୁ ଆସିଛନ୍ତି, କିନ୍ତୁ କହୁଛନ୍ତି ଓଡ଼ିଆର ପରିଚୟ ମୁଁ ପାଇଛି, ଓଡ଼ିଶାରେ ଜନ୍ମ ହୋଇଛି ମାନେ ଓଡ଼ିଶାର ପରିଚୟ ପାଇଛି। ଆଜି ଆମ୍ବ ଖଟାରେ ସେ କରୁଛନ୍ତି ଖଟା ପାଣି। ଆପଣ ସବୁବେଳେ ତେନ୍ତୁଳି ଖଟାରେ ଖଟା ପାଣି ପିଇଛନ୍ତି। ଯଦି ଆପଣ ଆମ୍ବ ଖଟାରେ ଖଟା ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ବାରଙ୍ଗ ଆସନ୍ତୁ। ଭାଇ ଜଣେ ବିକଳାଙ୍ଗ ହୋଇ ଆପଣମାନଙ୍କୁ ଭଲ ଭାବରେ ବନେଇକି ଦେବେ ଗୁପଚୁପ, ଭଲ ଭାବରେ ବନେଇକି ଦେବେ।
ଆଜ୍ଞା, ବହୁତ ବଢ଼ିଆ ଭାବରେ ବନେଇ ଦେବେ, ଯିଏ ଖାଇବେ ସେ ଖୁସି ହେବେ।
ଯେଉଁମାନେ ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ସେମାନଙ୍କୁ କ'ଣ ଡିସକାଉଣ୍ଟ ମିଳିବ କି?
ନିଶ୍ଚୟ। 20 ଟଙ୍କାରେ ଖାଇଲେ ତ ଆଉ 5 ଟଙ୍କାର, ଆଉ 10 ଟଙ୍କାର, ଆଉ 5 ଟଙ୍କାର ଏକ୍ସଟ୍ରା ଦିଆହେବ। ଯେ 25 ଟଙ୍କା ଦେବି, 20 ଟଙ୍କା ରଖିବି।
ମାନେ ଆପଣ ଯଦି 20 ଟଙ୍କା ଦେଉଛନ୍ତି, 25 ଟଙ୍କାର ଗୁପଚୁପ ଖାଇପାରିବେ, ଯଦି ଆପଣ ଆମ ଭିଡ଼ିଓ ଦେଖିକି ଆସୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।